ଭଗବାନ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ଆପଣଙ୍କ ଚଲା ପଥରେ ସର୍ବଦା ପୁଷ୍ପ ବୃଷ୍ଟି ହେଉ, ବିଶ୍ୱ ସମ୍ରାଟଙ୍କ ନିକଟରେ ମୋର ପ୍ରାର୍ଥନା। ମହାମହିମ, ଢାଳେ ଗଙ୍ଗା ପାଣି ଥୁଆ ହୋଇଅଛି। ଏହି ସମୟରେ ଗୋଟିଏ ରୋଗଣା ଓ ବୁଲା କୁକୁର ଆସି ଗଙ୍ଗା ପାଣିରେ ମୁହଁ ମାରିଦେଲା, ଗଲା ଗଲା ଗଲା, ସବୁ ଅପବିତ୍ର ହୋଇଗଲା। ଆଜ୍ଞା, କୁକୁର ମୁହଁ ମାରିଥିବା ଗଙ୍ଗା ପାଣି ଆଉ ପୂଜାରେ ଆସିବ କି? ନା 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 ନା, ଢାଳି ଦିଆଗଲା। ଅପରପକ୍ଷରେ ସେହି ରୋଗଣା ଓ ବୁଲା କୁକୁର ଯଦି ମରିଯାଏ, ତାକୁ ଯଦି ଗଙ୍ଗା ନଦୀରେ ଫୋପାଡ଼ି ଦିଆଯିବ, ଗଙ୍ଗା ପାଣି ଅପବିତ୍ର ହେବ? ହଁ, ଜମା ହେବନି, ଜମା ହେବନି। କାରଣ ଗଙ୍ଗା ସ୍ୱତଃ ପବିତ୍ର। ଅଲଗା ଅର୍ଥରେ ବୁଝନ୍ତୁ, ମନୁଷ୍ୟ ଯେତେବେଳେ ସଂସାର ସଂସ୍ପର୍ଶରେ ଆସେ, ସଂସାରର ମୋହ ମାୟାରେ ଜଡ଼ିତ ହୁଏ, ସେ ଅପବିତ୍ର ହୋଇଯାଏ, ଅପବିତ୍ର। କିନ୍ତୁ ଈଶ୍ୱର ଯେତେବେଳେ ସଂସାର ସଂସ୍ପର୍ଶରେ ଆସନ୍ତି, ସେ ଅପବିତ୍ର ହୁଅନ୍ତି ନାହିଁ, ସଦା ପବିତ୍ର। ଜୀବ ହେଉଛି ଗଙ୍ଗା ଜଳ, ଈଶ୍ୱର ହେଉଛନ୍ତି ଗଙ୍ଗା ନଦୀ। ଜୀବ ଯେତେବେଳେ ସଂସାର ସଂସ୍ପର୍ଶରେ ଆସେ, ଦୂଷିତ ହୁଏ, ଅପଦାର୍ଥ ହୁଏ, ଈଶ୍ୱର ହୁଅନ୍ତି ନାହିଁ। ଆସନ୍ତୁ ପଦ୍ୟ ଗାଇବା। ମାୟା ସଂସାରେ ଯାର ଲୀଳା, ଜନ୍ମ ଭବ ଜଳେ ବେଳା। ମାୟା ସଂସାରେ ଯାର ଲୀଳା, ଜନ୍ମ ଭବ ଜଳେ ଭେଳା, ଜନ୍ମ ଭବ ଜଳେ ଭେଳା, ଜନ୍ମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଜନ୍ମ ଭବ ଜଳେ ଭେଳା। ହରିବୋଲ। ମାୟାଧୀଶ ଭଗବାନ ସଂସାରରେ ଲୀଳା ରଚନା କରିଅଛନ୍ତି, ଲୀଳାମୟ ସିଏ। ଶ୍ଲୋକରେ ଭଗବାନ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେ ନ ଚ, ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ସ୍ୱର୍ଗରେ ନଥାଏ, ମୁନି ଋଷିମାନଙ୍କର ହୃଦୟରେ ନଥାଏ, କୋଉଠି ଥାଏ? ମୋର ଯେ ଭକ୍ତ, ମୋ ଉପରେ ଯେ ବିଶ୍ୱାସ ରଖେ, ସେ ଯେଉଁଠି ଥାଏ ମୁଁ ତା ପାଖରେ ଥାଏ। ଯେମିତି କାୟା ପଛରେ ଛାୟା ଥାଏ। ତେଣୁ ଭଗବାନ ହେଉଛନ୍ତି ଭକ୍ତାଧୀନ। ତେବେ ଗୀତା ବିଷୟ କଣ କୁହେ? ଆଜିର ପ୍ରସଙ୍ଗ ହେଉଛି ଭଗବାନ କେତେ ସମୟ ମଧ୍ୟରେ, କୋଉଠି, କୋଉ ମାସ, କୋଉ ତିଥି, କୋଉ ବାରରେ ଗୀତା କହିଥିଲେ। ଧୀରେ ଶୁଣିବେ ଆଜ୍ଞା। ଗୀତା ଭଗବାନ କହିଥିଲେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶ ତିଥି ରବିବାର ଦିନ ଗୀତା କହିଥିଲେ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ। ଆଜ୍ଞା, ଗୀତା।
700 ଶ୍ଲୋକ, 700, ଗୋଟିଏ ନୁହେଁ କି ଯୋଡ଼ିଏ ନୁହଁ ଆଜ୍ଞା। ସାତ ଶ୍ଲୋକକୁ, 700 ଶ୍ଲୋକକୁ ଭଗବାନ କେତେ ସମୟ ମଧ୍ୟରେ କହିଲେ? 2 ମୁହୂର୍ତ୍ତରେ କହିଲେ। 2 ମୁହୂର୍ତ୍ତକେ ହେଉଛି 48 ମିନିଟ। ମନେ ରଖନ୍ତୁ, ଭୁଲିବେନି। 48 ମିନିଟରେ ଗୋଟିଏ ମୁହୂର୍ତ୍ତ। 2 ମୁହୂର୍ତ୍ତ ମାନେ 96 ମିନିଟ। 96 ମିନିଟକୁ ଯଦି ଆମେ ଅଲଗା ଅର୍ଥରେ ଦେଖିବା, 1 ଘଣ୍ଟା 36 ମିନିଟ ହେଉଛି ନା ଦେଖନ୍ତୁ। ଭଗବାନ 1 ଘଣ୍ଟା 36 ମିନିଟରେ 700 ଶ୍ଲୋକ ବିଶିଷ୍ଟ ଗୀତାକୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ତାଙ୍କର ପ୍ରିୟ ଶିଷ୍ୟ, ପ୍ରିୟ ସଖା ଅର୍ଜୁନଙ୍କୁ କହିଥିଲେ। ଇମ୍ପସିବଲ ନା ପସିବଲ ଆଜ୍ଞା? ଘଣ୍ଟାଏ 36 ମିନିଟ ଛାଡ଼ନ୍ତୁ, 36 ଜନ୍ମ ହେଲେ ମଧ୍ୟ ଗୀତା ସହଜରେ ବୁଝି ହେବ ନାହିଁ। ଏବେ ଅର୍ଜୁନ 1 ଘଣ୍ଟା 36 ମିନିଟରେ କେମିତି ଏତେ ଗୁଡ଼ିଏ ଶ୍ଲୋକକୁ ଖାଇଲେ ଆଉ ହଜମ କଲେ? ଆହା, ପ୍ରଶ୍ନ। 1 ଘଣ୍ଟା 36 ମିନିଟରେ 700 ଶ୍ଲୋକ ମନେ ରଖିବା, ତଦନୁଯାୟୀ କାର୍ଯ୍ୟ କରିବା ସମ୍ଭବ ବୋଧେ ହୁଏ ସମ୍ଭବ ନୁହେଁ ନା? ନା, ମୁଁ ଭାବୁଛି ବୋଧେ ସମ୍ଭବ ନୁହେଁ। କେତେକ ବୁଦ୍ଧିଜୀବୀ ଜ୍ଞାନୀ ମତ ବ୍ୟକ୍ତ କରନ୍ତି। କଣ କରନ୍ତି? ଭଗବାନ 1 ଘଣ୍ଟା 36 ମିନିଟରେ 700 ଶ୍ଲୋକ କେବେ ଅର୍ଜୁନକୁ କହି ନାହାନ୍ତି। ଏ ଭଗବାନ, କି କଥା! ଇଏ କହୁଛି ନାହିଁ, ସେ କହୁଛି ହଁ, ଇଏ କହୁଛି ନାହିଁ, ସେ କହୁଛି ହଁ। କାହାକୁ ଧରିବ, କାହାକୁ ଛାଡ଼ିବ? ମୁଣ୍ଡରେ ପଶୁନି ଆଜ୍ଞା, ବୁଦ୍ଧି ହଜମ ମୋର। ସେମାନେ କୁହନ୍ତି ଗୋଟିଏ ଶ୍ଲୋକ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ ତାଙ୍କର ପ୍ରିୟ ଅର୍ଜୁନକୁ କହିଥିଲେ, ଗୋଟିଏ, 700 ନୁହେଁ। ତେବେ ଗୀତା 700 ଶ୍ଲୋକ ହେଲା କେମିତି? ଗୀତା କଣ ଗୋଟିଏ ଶ୍ଲୋକ ବିଶିଷ୍ଟ? ଏହାର ଉତ୍ତର ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସ୍ଥାନରେ ଭଗବାନ ଅବଶିଷ୍ଟ ଶ୍ଲୋକ ଗୁଡ଼ିକ ଅର୍ଜୁନକୁ କହିଥିଲେ। 1 ଘଣ୍ଟା 36 ମିନିଟରେ ଗୋଟିଏ ଶ୍ଲୋକ ବୁଝିବା ସହଜ ଆଜ୍ଞା, କାରଣ ଗୀତାର ଗୋଟିଏ ଶ୍ଲୋକକୁ ବୁଝିବା ପାଇଁ ବର୍ଷ ବର୍ଷ ସମୟ ଦରକାର। ତେବେ ଅର୍ଜୁନ କଣ ତାକୁ ପିଇଗଲେ? ଭଗବାନ କଣ ତାକୁ ବାଟିକିରି ପିଆଇ ଦେଲେ? ନା, ବିଶ୍ୱାସ। There is one shloka which is expressed by Bhagavan Krishna in battlefield to Arjuna. ତେବେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁଦୂର। ଯଦି ବିଶ୍ୱାସ କରିବା, ସବୁ ଠାକୁର, ଅବିଶ୍ୱାସ କଲେ ପଥର। ବିଶ୍ୱାସ ରଖନ୍ତୁ, ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ସମୟ ତ ହୋଇଗଲାଣି ଆଜ୍ଞା, ଆସିଲାଣି ସେଇ ସମୟ ରୂପକ ମାରଣା ଷଣ୍ଢ। ବନ୍ଦ କରିଦେବା, ଅନ୍ୟ ବନ୍ଦ କରିଦେବା। ଆଗାମୀ ଅଧ୍ୟାୟ ନିଶ୍ଚୟ କହିବି। ତେବେ ଯିବା ପୂର୍ବରୁ ବାର୍ତ୍ତାଟି, ମା ବାପା ହେଉଛନ୍ତି ପ୍ରଥମ ଦେବତା, ସେମାନଙ୍କୁ ସନ୍ତୁଷ୍ଟ କର। ପ୍ରଶ୍ନ କଣ? କିଏ କହିଥିଲେ ବିନା ଯୁଦ୍ଧେ ଦେବୀ ନାହିଁ ସୂଚକ୍ର ମେଦିନୀ? ଏମିତି ଦେଖୁଥିବେ, ପ୍ରଶ୍ନର ଉତ୍ତର ଦେଉଥିବେ, ପୀୟୁଷ ଟିଭି ଦ୍ୱାରା ପୁରସ୍କୃତ ହେଉଥିବେ। ଯିବା ପୂର୍ବରୁ ଭଗବାନ ଟିକେ ଜଣେଇଦେବା ଆଜ୍ଞା, ଆପଣଙ୍କ ଉଦ୍ଦେଶ୍ୟରେ ଗୀତଟିଏ, ଖରାପ ଭାବିବେନି ଆଜ୍ଞା, ଦୋଷ ଥିଲେ କ୍ଷମା ଦେବେ। ନଳିନୀ ଦଳଗତ ଜଳମତି ତରଳಂ ତଦ୍ବତ ଜୀବନ।
ଅତିଶୟ ଚପଳମ୍। କ୍ଷଣମିହ ସଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। ଆହା, ଗୀତା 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 ଗୀତା। ରହସ୍ୟମୟ, ହଁ, ରହସ୍ୟମୟ, ରହସ୍ୟମୟ, ହଁ, ରହସ୍ୟମୟ ଗୀତା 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 ଗୀତା।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ